ତାମିଲନାଡୁର ତାଞ୍ଜାଭୁର ସହରରେ ଅବସ୍ଥିତ ବୃହଦେଶ୍ୱର ମନ୍ଦିର ଭାରତର ସବୁଠାରୁ ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର ମଧ୍ୟରୁ ଗୋଟିଏ। ସମ୍ପୂର୍ଣ୍ଣ ମନ୍ଦିରଟି ଗ୍ରାନାଇଟ୍ରେ ନିର୍ମିତ ଏବଂ ସୁନ୍ଦର କାରୁକାର୍ଯ୍ୟ ସହିତ ଉଚ୍ଚ କାନ୍ଥ ଦ୍ୱାରା ଘେରି ରହିଛି। ଏହାକୁ ପରିଦର୍ଶନ କରିବାର ଅନେକ କାରଣ ଅଛି, କିନ୍ତୁ ଏହାର ସବୁଠାରୁ ବଡ଼ ରହସ୍ୟ ହେଉଛି ଏହି ମନ୍ଦିରର ଭୂମିରେ କୌଣସି ଛାଇ ପଡ଼େ ନାହିଁ, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବି କେହି ସମାଧାନ କରିପାରିନାହାନ୍ତି। ତେବେ ଆସନ୍ତୁ ଏହି ଐତିହାସିକ ମନ୍ଦିର ବିଷୟରେ କିଛି ଆକର୍ଷଣୀୟ ତଥ୍ୟ ଜାଣିବା। ବୃହଦେଶ୍ୱର ମନ୍ଦିରର ଭବ୍ୟ ସ୍ଥାପତ୍ୟ, ଧାର୍ମିକ ଗୁରୁତ୍ୱ ଏବଂ ସାଂସ୍କୃତିକ ସୌନ୍ଦର୍ଯ୍ୟ ପାଇଁ ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେଇଛି। ଏହି ଭବ୍ୟ ମନ୍ଦିରଟି 1100 ଶତାବ୍ଦୀରେ ଚୋଳ ରାଜବଂଶର ମହାନ ଶାସକ ରାଜା ଚୋଳ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏବଂ ଭାରତର ସବୁଠାରୁ ବଡ଼ ଶିବ ମନ୍ଦିର ମଧ୍ୟରୁ ଗୋଟିଏ ବୋଲି ବିଶ୍ୱାସ କରାଯାଏ। ଏହାର ଗର୍ଭଗୃହରେ ଏକ ବଡ଼ ଶିବଲିଙ୍ଗ ଅବସ୍ଥିତ ରହିଛି। ଏହି ମନ୍ଦିରର ସ୍ଥାପତ୍ୟ ଦ୍ରାବିଡ଼ ଶୈଳୀରେ ନିର୍ମିତ, ଯେଉଁଥିରେ ଏକ ଉଚ୍ଚ ଗୋପୁରମ ଅର୍ଥାତ୍ ଟାୱାର, ସୁନ୍ଦର ଭାବରେ ଖୋଦିତ ସ୍ତମ୍ଭ ଏବଂ ପ୍ରଭାବଶାଳୀ ମୂର୍ତ୍ତି ରହିଛି। ମନ୍ଦିରଟି ଏକ ଅନନ୍ୟ କୌଶଳ ବ୍ୟବହାର କରି ନିର୍ମିତ ହୋଇଥିଲା, ଯେଉଁଥିରେ ପଥରଗୁଡ଼ିକୁ ସିମେଣ୍ଟ ବିନା ଯୋଡ଼ାଯାଇଥିଲା। ମନ୍ଦିରକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଅପରାହ୍ନ ସମୟରେ ଏହାର ଛାଇ ଭୂମିରେ ପଡ଼େ ନାହିଁ, ଯାହା ଏତେ ବର୍ଷ ଧରି ବୈଜ୍ଞାନିକ ଏବଂ ଭକ୍ତମାନଙ୍କୁ ଭ୍ରମରେ ପକାଇଛି। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହି ରହସ୍ୟର ସମାଧାନ କରିପାରିନାହାନ୍ତି। କୁହାଯାଏ ଯେ ମନ୍ଦିରକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହାର ଛାଇ ଭୂମିରେ ପଡ଼େ ନାହିଁ। ମନ୍ଦିରର ପ୍ରବେଶ ଦ୍ୱାରରେ ବିଶାଳ ନନ୍ଦୀ ପ୍ରତିମା ରହିଛି। ଏଠାରେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କର ଏକ ବିଶାଳ ପ୍ରତିମା ରହିଛି, ଯାହା ଗୋଟିଏ ପଥରରେ ଖୋଦିତ। ଏହା ପ୍ରାୟ 13 ଫୁଟ ଲମ୍ବା ଏବଂ 9 ଫୁଟ ଉଚ୍ଚ। ମନ୍ଦିରର କାରୁକାର୍ଯ୍ୟ, ମୂର୍ତ୍ତି ଏବଂ କଳାକୃତି ଏହାକୁ ଭାରତର ସର୍ବୋତ୍ତମ ଐତିହାସିକ ସ୍ଥାନ ମଧ୍ୟରୁ ଗୋଟିଏ କରିଥାଏ। ମନ୍ଦିରର ମୁଖ୍ୟ ହଲରେ କିଛି ସ୍ୱତନ୍ତ୍ର ସ୍ତମ୍ଭ ନିର୍ମିତ ହୋଇଛି, ଯେଉଁଥିରେ ହାତ ଲଗାଇଲେ ବିଭିନ୍ନ ସଙ୍ଗୀତ ସ୍ୱର ସୃଷ୍ଟି ହୁଏ। ଏହି ମନ୍ଦିର କେବଳ ଏକ ଐତିହାସିକ ସ୍ମାରକୀ ନୁହେଁ, ବରଂ ଏକ ଦୈବ ପୂଜାସ୍ଥଳୀ। ଏଠାରେ ବର୍ଷସାରା ଧାର୍ମିକ ରୀତିନୀତି ଏବଂ ପର୍ବ ପାଳନ କରାଯାଏ, ଯାହା ଏହାର ପୌରାଣିକ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ବଜାୟ ରଖେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।